ବନ୍ୟାର କ୍ଷୟକ୍ଷତି ଆକଳନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ। କ୍ଷୟକ୍ଷତି ଆକଳନ ସମୟରେ ପୂର୍ବତନ ବିଧାୟକ ତଥା ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ ସମେତ ଅନେକ ସରପଞ୍ଚ କ୍ଷୟକ୍ଷତି ଆକଳନରେ ସାମିଲ। କିଛିଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ମାଲକାନଗିରିର କାଲିମେଳା ଅଞ୍ଚଳ ବନ୍ୟା ପାଣି ଜମା ରହିବା ସହ ବିଭିନ୍ନ ବର୍ଷା ଯୋଗୁଁ ଅନେକ ଘର ଭାଙ୍ଗିଥିବାର ଦେଖିବାକୁ ମିଳୁଛି। ଏହି କ୍ଷୟକ୍ଷତି ଦେଖିବା ପାଇଁ 3 ଦିନ ତଳେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ରିଲିଫ କମିଶନର ଆକାଶମାର୍ଗରୁ କାଲିମେଳା ସମେତ ପଡ଼ିଆ MV79, Mallavaram ଓ ସୀମାନ୍ତ ମୋଟୁ ଅଞ୍ଚଳ ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆକଳନ ଆରମ୍ଭ କରାଯାଇଛି। ଇନ୍ଧିଠାରୁ ଗ୍ରାମ୍ୟ ରାସ୍ତା, ରାଜେନଗୁଡ଼ାଠାରୁ MV 126 ରାସ୍ତା ବନ୍ୟା ପାଣିରେ ଧୋଇ ଯାଇଥିବା ବେଳେ ଗ୍ରାମବାସୀମାନେ ମରାମତି ପାଇଁ ଦାବି କରିଛନ୍ତି। ସେହିପରି ରାଜେନଗୁଡ଼ାରେ ଗଙ୍ଗା ମାଡ଼କାମୀ, ନାଲାଗୁଣ୍ଠିର ପଦିଆ କବାସୀଙ୍କ ସମେତ ଉକ୍ତ ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିବା ବେଳେ ପ୍ରାୟତଃ 20ରୁ 30 ଏକର ଚାଷ ଜମି ଧୋଇ ହୋଇଯାଇଛି। ଏ ବାବଦରେ ନାଲାଗୁଣ୍ଠି ପଞ୍ଚାୟତର ଘରବାଡ଼ି କ୍ଷୟକ୍ଷତି ପାଇଁ ବର୍ତ୍ତମାନ ସୁଦ୍ଧା 60 ଦରଖାସ୍ତ ଆବେଦନ ହୋଇଥିବା ସ୍ଥଳେ 15 ଜଣ ଚାଷୀ ତାଙ୍କ ଚାଷ ଜମିର କ୍ଷତି ପାଇଁ ଆବେଦନ କରିଛନ୍ତି। ସେପରି ଟିଗାଲ ପଞ୍ଚାୟତରେ ଘର ପାଇଁ 30 ଓ 20 ଚାଷୀ କ୍ଷତିଭରଣ ପାଇଁ ଆବେଦନ କରିଛନ୍ତି। କ୍ଷତିଗ୍ରସ୍ତ ରାସ୍ତାଗୁଡ଼ିକ ତୁରନ୍ତ ମରାମତି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ମାନ୍ୟଗଣ୍ଡା ଜିପିର ସରପଞ୍ଚ, ମୋ ନାଁ ହରିଗଲରୀ। ଏଇ କେଇଦିନ ଆଗରୁ ଭୀଷଣ ବର୍ଷା ଯୋଗୁଁ ପୁରା ବନ୍ୟା ହେଇଯାଇଛି। ଆମର ମାନ୍ୟଗଣ୍ଡା ପଞ୍ଚାୟତ ପାଖାପାଖି 200 250 ଫ୍ୟାମିଲିର ଜମି କ୍ଷୟକ୍ଷତି ହେଇଛି। ଘର ମିନିମମ୍ 10 12ଟା ଘର ବି ଭୁଷୁଡ଼ି ପଡ଼ିଛି। ତା ଦୃଷ୍ଟି ଆମେ ଗୋଷ୍ଠୀ ଉନ୍ନୟନକୁ ଜଣାଇଛୁ ବା ତହସିଲଦାରକୁ ମଧ୍ୟ ଆମେ ଅବଗତ କରାଇବୁ ଓ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, କ୍ଷୟକ୍ଷତି ଆଉ ଘର ଯେଉଁଟା ଭୁଷୁଡ଼ି ଯାଇଛି ତା ପାଇଁ କିଛି ଆର୍ଥିକ ସାହାଯ୍ୟ କରାଗଲେ ମୋ ପଞ୍ଚାୟତବାସୀ ଉପକୃତ ହେବେ ବୋଲି।
ଆଜି କାଲିମେଳା ତହସିଲ ଅଣ୍ଡରରେ କାଲିମେଳା ବ୍ଲକର ମାନ୍ୟମଗଣ୍ଡା, ଟିଗଲ ଏବଂ ନାଲାଗୁଣ୍ଠି ପଞ୍ଚାୟତରେ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରି ଦେଖିଲୁ ଯେ ବିଭିନ୍ନ ଜାଗାରେ ଯାହା ଜମିରେ ବାଲିଚର ହେଇଯାଇଛି, ବାଲି ପୋତି ଯାଇଛି ଏବଂ ଯେଉଁ ଧାନ ମଧ୍ୟ ପଚିକି ନଷ୍ଟ ହେଇଯାଇଛି। କିଛି କିଛି ଲୋକଙ୍କର ଘର ଭାଙ୍ଗିକିରି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି। ଏଇଭଳି କିଛି ଦେଖିଛୁ, ଯାହା ଯାହା ଅନୁଧ୍ୟାନ କଲୁ ଯେ ମାଲକାନଗିରି ଜିଲ୍ଲାରେ ଏଭଳି ଅନେକ କ୍ଷୟକ୍ଷତି ହେଇଛି। ମୁଁ ଯେଉଁ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗତ 18 ତାରିଖରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆକାଶ ମାର୍ଗରେ ପରିଦର୍ଶନ କରି ଜିଲ୍ଲା ହେଡ଼କ୍ୱାର୍ଟର ମଧ୍ୟ ସେଟା ମିଟିଂ କରିଛନ୍ତି ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇକି। ତ ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ୱିଦିନ୍ 7 ଡେଜ୍ ଭିତରେ ସର୍ଭେ କରିକି, ଆକଳନ କରିକି ଜିଲ୍ଲା ପ୍ରଶାସନକୁ ଦେଇକି ରାଜ୍ୟ ସରକାର ପାଖରେ ପହଞ୍ଚାଇବା ପାଇଁ। ଆଜି ମଧ୍ୟ ଯାହା ଦେଖୁଛୁ, ଲୋକ ଆଗ୍ରହ ଯେମିତି ଯାହାର ଯାହାର କ୍ଷୟକ୍ଷତି ହେଇଛି ଯଥାଶୀଘ୍ର ସର୍ଭେ କରିକି ବିଭାଗର RI, VW, ରାସ୍ତାଘାଟ ଯେଉଁ ଭାଙ୍ଗି ଭୁଙ୍ଗା ହେଇଛି ସେଟାକୁ ସର୍ଭେ କରି ଦେବା ପାଇଁ ପରାମର୍ଶ ଦେଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି କ୍ଷୟକ୍ଷତିର ସରକାର ଭରଣ କରିବା ପାଇଁ ପ୍ରସ୍ତୁତ।
ସାର୍, ଆଜି ଏ ଯେଉଁ ତିନିଟା ପଞ୍ଚାୟତ ବୁଲିଲେ, ସେଥିରେ ଯେଉଁ ବନ୍ୟା ବାତ୍ୟା ଯେଉଁ ହେଇଛି, ତାର କ୍ଷୟକ୍ଷତି ଆକଳନ କଲେ, ଏହାର କ'ଣ ପ୍ରଭାବ ପଡ଼ିବ ଅଞ୍ଚଳବାସୀଙ୍କ ଉପରେ?
ଦେଖନ୍ତୁ, ସରକାରଙ୍କର ଯେଉଁ ରହିଛି ମହତ୍ ଉଦ୍ଦେଶ୍ୟ, ମାନ୍ୟବର ମନ୍ତ୍ରୀ, ରେଭିନ୍ୟୁ ମିନିଷ୍ଟର ମାନ୍ୟବର ମନ୍ତ୍ରୀ ନିଜେ ଆସିଥିଲେ ଏବଂ ମାନ୍ୟବର SRC ମଧ୍ୟ ନିଜେ ଆସିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ହାଉସ୍ ଗୁଡ଼ା, ଯେଉଁ ଘର ଗୁଡ଼ାକ ନଷ୍ଟ ହୋଇଛି, ଚାଷ ଜମି ନଷ୍ଟ ହୋଇଛି, ତା'ର ରିପୋର୍ଟ ତୁରନ୍ତ ଦେବା ପାଇଁ। ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଆଶଙ୍କା ଥିଲା ଯେ ସେମାନଙ୍କର ଯେଉଁ କ୍ଷୟକ୍ଷତି ସେମାନେ ପାଇପାରିବେ କି ନାହିଁ, କ୍ଷତିପୂରଣ ପାଇପାରିବେ କି ନାହିଁ, ଏହା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଏବଂ ଆମ ମାନ୍ୟବର SDC ଚେୟାରମ୍ୟାନଙ୍କର ଉପସ୍ଥିତିରେ ଯେଉଁ ସବୁ ଲୋକ ଆସିଥିଲେ, ସବୁ ଆସିଥିଲେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭରସା ହେବ ଯେ ସେମାନେ ତାଙ୍କର ଯେଉଁ କ୍ଷତିପୂରଣ ସେମାନେ ନିଶ୍ଚିତ ଭାବରେ ପାଇପାରିବେ।
ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।